ଝୁଅ ତା ଶାଶୁଘର ଲୋକ ଯାଇଥିଲେ କାମଧନ୍ଦାକୁ। ଜ୍ୱାଇଁ ବି ଯାଇଥିଲା ହେରି କାମକୁ। ଝିଅ ରୋଷେଇବାସ କରିକି ପୁଅ ଝିଅକୁ ଖୁଆଇକି ନଣନ୍ଦ ପାଖରେ ଛାଡ଼ି ଦେଇକି ଯାଇଥିଲା। ନଣନ୍ଦକୁ କହିଲା ଯେ ମୋ ବୋଉ ଡାକିଛି, ମୁଁ ଟିକେ ବାରଙ୍ଗଠୁ ଆସୁଛି। ସେଠୁ ଛୁଆଙ୍କୁ କହିଛି ଝିଅ ଯେ ମୁଁ ତମ ପାଇଁ କ'ଣ ସବୁ ଆଣିବି। ବଡ଼ ଝିଅ ତାର କହିଲା ମୋ ପାଇଁ ଗୁପଚୁପ୍ ଆଣିବୁ, ପୁଅ କହିଛି ମୋ ପାଇଁ ଆଇସ୍କ୍ରିମ୍ ଆଣିବୁ। ଛୁଆଙ୍କୁ କଥା ଦେଇକି ମା ଯାଇଛି ବାରଙ୍ଗ ନାଁ କହିକି ନନ୍ଦନକାନଠି ଝିଅ ଉଠିଛି। ଝିଅର ମଝିଆଣୀ ଖୁଡ଼ି ଶାଶୁ କାମ କରିକି ସିଆଡ଼ୁ ରିଟର୍ଣ୍ଣ ଫେରୁଥିଲେ, କେଉଁଠି ରଘୁନାଥପୁରରୁ ଫେରୁଥିଲେ ନନ୍ଦନକାନନ ଆଡ଼େ। ସିଏ ଦେଖିକି ଆସିକି ତାଙ୍କ ଝିଅକୁ କହିଲେ। ତାଙ୍କ ଝିଅ କ'ଣ କଲେ, ତାଙ୍କ ବଡ଼ ବାପାକୁ କହିଲେ। ତାଙ୍କ ବଡ଼ ବାପା ଏଠି ଫୋନ୍ ଫାନ୍ ଲଗେଇଲା ବେଳକୁ ସୁଇଚ୍ ଅଫ୍ ଦେଖେଇଲା। ସେଠି ତା ଶାଶୁ ନଗଲା ବେଳକୁ ସୁଇଚ୍ ଅଫ୍ ନଥିଲା, ମୁଁ ବି ନଗଲା ବେଳକୁ ସୁଇଚ୍ ଅଫ୍ ଦେଖେଇଲା। ସେଠୁ ତାଙ୍କ ବାପା କି ବୋଉ ମୁଁ କହିପାରିବିନି କିଏ ପୁଅ ପାଖକୁ ଫୋନ୍ କରିଛି, ଜ୍ୱାଇଁ ପାଖକୁ, ଆଉ ମିତା ପଳେଇ ଯାଇଛି। ଜ୍ୱାଇଁ ଥାଇ କହିଲେ ଯେ ତମେ କ'ଣ କୁଆଡ଼େ ସବୁ ଯାଇଥିଲ? ସିଏ ଆସିକି ସେଠୁ ମୋତେ କହିଲେ ବୋଉ ଆଉ ମିତା ପଳେଇ ଯାଇଛି ଆଉ ଇକିନା? ମୁଁ କହିଲି ଇକିନା ଡ୍ୟୁଟି ଉପରେ। ନା ମୁଁ କାହା ଗାଡ଼ି ଗୋଟେ ନା ତମେ ଟିକେ ଯାଅ। ମୁଁ କହିଲି ମୁଁ କ'ଣ ଗୋଡ଼େଇ ଯିବି? ସିଏ ଆଇଲେ ଗୁରୁବାର ଦିନ।
ଆପଣଙ୍କ ପିଲା ଦେଖେଇଲେଣି କି?
ବର୍ତ୍ତମାନ ପରଦିନ ମୋ ଝିଅ ସାଙ୍ଗରେ ସେ ଜ୍ୱାଇଁ କଥା ହେଇଛି, କେବଳ ମୋ ସହିତ କଥା ହେଇନି। କି ମୁଁ ପିଲାକୁ ବି କହୁଛି ମୋତେ ଟିକେ ଭିଡ଼ିଓ କଲିଂ କରାଯାଉ।
ତମ ଜୋଇଁ କ'ଣ ପାଇଁ ଆଣିଥିଲେ ଥାନାକୁ?
ସିଏ ଆଣିଥିଲେ ତା ସ୍ତ୍ରୀ ନିଖୋଜ ବୋଲିକି ତାକୁ ଆଣିଥିଲେ, ତା ମାନେ ସିଏ ମଣିଷ ମାରି ଦେଇଛି ବୋଲିକି ତାକୁ ଆଣିଥିଲେ।
ଆଚ୍ଛା, ବର୍ତ୍ତମାନ ଆଜି ଥାନାକୁ ଆସିବାର କ'ଣ କାରଣ?
ଆଜି କାରଣ କ'ଣ ନା ମୁଁ ଆସିଥିଲି ସାର୍ଙ୍କ ପାଖକୁ। ମୁଁ କହିଲି ସାର୍ ଆଉ ଟିକେ ତାଙ୍କ ମା ବୋପା ପାଖକୁ ଟିକେ ପୁଅ ସାଥିରେ ଟିକେ କଥା କରାଯାଉ। ସେ ମା ବୋପା ଖାଉନାହାନ୍ତି ପିଉନାହାନ୍ତି, କାନ୍ଦୁଛନ୍ତି ବୋବଉଛନ୍ତି, ଟିକେ କଥା କରାଯାଉ। ନା ମା ଦେଖ, ଆଉ ପୁଅ ତ ଯେହେତୁ ଦୂର ଦେଶକୁ ଯାଇଛି, ଆମର ପିଲାଗୁଡ଼ା ଯାଇଛନ୍ତି ଦୂର ଦେଶକୁ ଯାଇଛନ୍ତି, ଆଉ ସାର୍ ଏମିତି ତ ଜାଣିଛ ତମେ ଗୋଟେ ମର୍ଡ଼ର କେସ୍ ହେଇଛି, ସାର୍ ସିଆଡ଼େ ସବୁ ଯାଇଛନ୍ତି ହେରି, ସାର୍ ଆସନ୍ତୁ, ମୁଁ ତାଙ୍କ ମା ବାପାଙ୍କୁ ତମେ ଫୋନ୍ କରି କହିଦିଅ ତମ ସମୁଦି ସମୁଦାଣୀ ଆସିକି ବସିଥାନ୍ତୁ, ସାର୍ ଆସିଲେ କଥା ହେଇକି ଯିବେ। ମୁଁ କହିଲି ସାର୍ ନହେଲେ ଭିଡ଼ିଓ କଲିଂଟା କରୁନାହାନ୍ତି, ମୁଁ ନହେଲେ ଟିକେ ଦେଖିପାରେ। ନା ତମେ କ'ଣ କଥା ହେଇଛ? ମୁଁ କହିଲି ମୁଁ କଥା ହେଇନି, ମୋ ସାନ ଝିଅ କଥା ହେଇଛି। ନା ହଉ ତମେ ଯାଆନ୍ତୁ, ମୁଁ ତାଙ୍କ ମା ବାପା ଯଦି ଆସେ ମୁଁ ସାର୍ଙ୍କୁ କହିଦେବି, ସେ କଥା ହେବେ, ଭିଡ଼ିଓ କଲିଂ କରିବେ। ସେଠୁ ମୁଁ କହିଲି ସାର୍ ମୁଁ ଯାଉଛି। ନା ହଁ ଯାଅ। ମୁଁ ଯାଇକି ଘରେ ଜଷ୍ଟ ପାଦ ଦେଇଛି ଦୁଆର ମୁଣ୍ଡରେ, ମୋତେ ସମୁଦୁଣୀ ଫୋନ୍ କରି କହୁଛନ୍ତି ଆଉ ତମେ ବା ଯାଇଥିଲ ଥାନାକୁ? ମୁଁ କହିଲି ହଁ, ମୁଁ ସାର୍ଙ୍କ ସାଥିରେ କଥା ହେଇକି ଆସିଛି। ନା ବର୍ତ୍ତମାନ ପୁଅକୁ ମାରିକି କ'ଣ କରିଛନ୍ତି? ମୁଁ ଆଉ ଘର ସେଇ ପୁଲିସ ମାନେ।
କିଏ ମାରିଛି?
ପୁଅ ଏବେ କୋଉଠି ଅଛି ବୋଲି ପୋଲିସ କହୁଛି ଆପଣଙ୍କୁ?
ପୁଲିସ କେହି କିଛି କହିନାହାନ୍ତି।
ପୁଅକୁ ଆପଣଙ୍କୁ ଦେଖା କରେଇଲେଣି?
ପୁଅକୁ ଦେଖା କରିନାହାନ୍ତି। ଆଇଆଇସି ଆସିନାହାନ୍ତି, ଆମେ ତ ଆଇଆଇସିକି ଅନେଇକି ବଇଛୁ।
ଆଚ୍ଛା, ଆପଣ ଜାଣିଲେଣି ପୁଅ କୋଉଠି ଅଛି ବୋଲି? ଜାଣି ସାରିଲେଣି?
ଆଉ କ'ଣ କହୁନି, ନଖରା ମେଡ଼ିକାଲ।
କେମିତି କ'ଣ ଖବର ପାଇଲେ ନଖରାରେ ଅଛି ବୋଲି?
ସିଏ କ'ଣ ସବୁ କଥାବାର୍ତ୍ତା ହେଇଛନ୍ତି, କିଏ ତାଙ୍କୁ କହିଛି? ମୁଁ ତ ମୋ ଦାଠୁଙ୍ଗରୁ ମୁଁ ଆସିଛି, ମୁଁ କେମିତି ଏଠା କଥା ଜାଣିବି?
ଆପଣ ପୁଅର କ'ଣ ହେବେ?
ପୁଅର ଶାଶୁ ହେବି।
ଆପଣ ଝିଅ ଅଛି ତ?
ଝିଅ ଜୀବନରେ ଅଛି। ଝିଅ ଯଦି ମରି ଯାଇଥାନ୍ତା ମନ ଦୁଃଖ ଲାଗିନଥାନ୍ତା, ମୋର ପୁଅ ବଞ୍ଚିଥାନ୍ତା। ମୋ କଥାଟା ଏଇଆ।
ଝିଅ ଏବେ କୋଉଠି ଅଛି?
ଝିଅ ସେ କୋଉଠି ଅଛି ମୋତେ ସେ କହୁନାହାନ୍ତି।
କିନ୍ତୁ